ଗ ପ ଧ ନି ଧ ପ ଗ ପ ଗ ସା ନି ଧା ସା। ସ ଗ ପ ଧ ନି ଧା ସା। ଗା ସା ସା ନି ଧା ପ ମ ବ ଧ ପ ମ ବ ଧ ନି ଧ ପ ନି ଧ ପ ମ ଧ ପ ଗ ପ ଗ ସା ନି ଧା ସା। ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣ ସେଦିନ କଥା ଦେଇଥିଲେ ମା ରାଧାରାଣୀଙ୍କୁ, ହେ ରାଧେ, ଆଜ ରାତ୍ର ଦ୍ୱିତୀୟ ପ୍ରହରରେ ମୁଁ ତୁମ କୁଞ୍ଜରେ ପ୍ରବେଶ କରିବି। ପୁଣି କଥା ଦେଇଥିଲେ ସଖୀ ଚନ୍ଦ୍ରାବଳୀକୁ, ହେ ଚନ୍ଦ୍ରେ, ଆଜ ରାତ୍ର ଦ୍ୱିତୀୟ ପ୍ରହରରେ ମୁଁ ତୁମ କୁଞ୍ଜରେ ପ୍ରବେଶ କରିବି। ରାଧାରାଣୀ ପୁରଟିକୁ କେଡ଼େ ସୁନ୍ଦର ରୂପରେ ସୁସଜ୍ଜିତ କରିଛନ୍ତି, ଗନ୍ଧ ଚନ୍ଦନ ଧୂପ ଦୀପ ନୈବେଦ୍ୟରେ ସଜାଡ଼ିଛନ୍ତି। ସଖୀ ଚନ୍ଦ୍ରାବଳୀ ବେଶ ହୋଇସାରିଛନ୍ତି। ଦୁଇ ସଖୀ ଚାହିଁ ରହିଛନ୍ତି ଭଗବାନଙ୍କର ଆସିବା ବାଟକୁ। ରାତ୍ରରେ ପ୍ରଥମ ପ୍ରହର ଗଲା, ଦ୍ୱିତୀୟ ପ୍ରହର ହେଲା, ତୃତୀୟ ପ୍ରହର ପାହି ଯାଉଛି, ଭଗବାନ ଶ୍ରୀକୃଷ୍ଣଙ୍କର ଦେଖା ନାହିଁ। ମନ ଦୁଃଖରେ ବସିଛନ୍ତି ଦୁଇ ସଖୀ। ସେ ନଟିଆ କପଟିଆ ହଟିଆ କାହିଁକି ଆମ କୁଞ୍ଜକୁ ଆସିଲେ ନାହିଁ? ସେଦିନର କଥା ରାଗ ସଙ୍ଗୀତ ଓଡିଶୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶୁଣାଇବି। ପ୍ରଖ୍ୟାତ କବି, ଓଡ଼ିଶାର ଗୌରବ, ଓଡ଼ିଆ ପୁଅର ଗୌରବ, ଓଡ଼ିଶା ମାଟିର ଗୌରବ, ରାଗ ସଙ୍ଗୀତ ଓଡିଶୀ ପ୍ରଖ୍ୟାତ କବି ଗୀତିକାର ଗୋପାଳ କୃଷ୍ଣଙ୍କର କଲମ ମନରୁ ଭାସି ଆସୁଛି ରାଗ ସଙ୍ଗୀତ। ରାଗଟି ହେଉଛି କଳାବତୀ ରାଗ। ସଖୀରେ ରେ ଇଏ ମଧୁରାତି ହେଲା ପାହାନ୍ତି, ଏତେବେଳେ ଯାଏ ଶ୍ୟାମ, ଏତେବେଳେ ଯାଏ ଶ୍ୟାମ, ମୋ ଶ୍ୟାମ, ଶ୍ୟାମ ଦେଖା ନାହାନ୍ତି। ମଧୁରାତି ହେଲା ପାହାନ୍ତି। ସଖୀରେ ମଧୁରାତି ହେଲା ପାହାନ୍ତି, ସଖୀରେ ମଧୁରାତି। ଏତେ ବେଳ ଯାଏ ଶ୍ୟାମ, ଏତେ ବେଳ ସଜାଇ କୁସୁମ ସେଜ ସାଜିଥିଲି କେତେ ସଜରେ, ସଜାଇ ସାଜିଥିଲି କେତେ ସଜ, ନ ଆସିଲା ଚିତ୍ତ ଚୋର ହୋ କା ପ୍ରେମେ ମାତି ମଧୁରାତି ହେଲା ପାହାନ୍ତି ସଖୀରେ, ମଧୁରାତି ହେଲା ପାହାନ୍ତି। ସଖୀ ମୁଁ ଯୋଡୁଛି କର, ଏଥକୁ ଉପାୟ କର ରେ ସଖୀ। ଗୋପାଳ କୃଷ୍ଣ କହଇ, ଗୋପାଳ ପାହିଲା ରାତି ମଧୁରାତି ହେଲା ପାହାନ୍ତି ସଖୀରେ, ମଧୁରାତି ହେଲା ପାହାନ୍ତି। ଆରେ ଏତେ ବେଳ ଯାଏ ଶ୍ୟାମ, ଏତେ ବେଳ ଦେଖା ନାହାନ୍ତି, ମଧୁରାତି ହେଲା ପାହାନ୍ତି ସଖୀରେ, ମଧୁରାତି ହେଲା ପାହାନ୍ତି। ଏତେ ବେଳ ଯାଏ ଶ୍ୟାମ, ଏତେ ବେଳ, ଆରେ ଏତେ ବେଳ ଯାଏ ଶ୍ୟାମ, ଏତେ ବେଳ ଓହୋ ଦେଖା ନାହାନ୍ତି, ମଧୁରାତି ହେଲା ସଖୀରେ, ମଧୁରାତି ହେଲା ପାହାନ୍ତି।
ଓମ୍ ସର୍ବ।